ପାର୍ବଣରେ ଲୋକଙ୍କ ସୁରକ୍ଷା ବଡ଼ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି ସିପି ଏବଂ ଡିସିପି। ମହିଳାଙ୍କ ସୁରକ୍ଷା ପାଇଁ କମିଶନରେଟର ଶକ୍ତି ବାହିନୀ, ଟ୍ରାଫିକ ନିୟନ୍ତ୍ରଣ ପାଇଁ ଅପରେସନ ତ୍ରିଭୁଜ। ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ପାପର କରିବେ ବିନାଶ, ସର୍ବତ୍ର ଧର୍ମର ହେବ ଜୟ। ସେଥିପାଇଁ ଗାଁଠୁ ସହର ସବୁ ଚଳଚଞ୍ଚଳ। ଟ୍ୱିନ୍ ସିଟିର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। ଶକ୍ତି ସ୍ୱରୂପିଣୀ ମାଙ୍କର ପୂଜାକୁ ଶୃଙ୍ଖଳିତ କରିବା ପାଇଁ ଲାଗି ପଡ଼ିଛନ୍ତି ପୋଲିସ ଅଧିକାରୀ।
DG traffic from CCTV control, black colour Pulsar, Shahidnagar Durga Puja ମଣ୍ଡପରୁ ଗାଡ଼ି ନମ୍ବର 2D।
ଭକ୍ତମାନେ କିଭଳି ମାଙ୍କ ଦର୍ଶନ କରିପାରିବେ, ସେ ନେଇ କରାଯାଇଛି ବ୍ୟବସ୍ଥା। କମିଶନରେଟ୍ ପୋଲିସ ଭୁବନେଶ୍ୱର ଓ କଟକରେ ମହା ଆଡ଼ମ୍ବରରେ କରାଯାଉଥିବା ମାଙ୍କ ପୂଜାକୁ ବିନା କୌଣସି ବାଧାବିଘ୍ନରେ ସାରିବା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କରିସାରିଛି। ପୂଜା ମଣ୍ଡପରେ ଶକ୍ତିଙ୍କ ସୁରକ୍ଷାରେ ଲାଗିଛନ୍ତି ଶକ୍ତି ବାହିନୀ। ଶକ୍ତି ବାହିନୀ ହେଉଛନ୍ତି ଏକ ବିଶେଷ ମୋଟରସାଇକେଲ ପାଟ୍ରୋଲିଂ ଟିମ୍, ଯାହା ଦୁର୍ଗାପୂଜାରେ ମହିଳାଙ୍କ ଓ ଶିଶୁଙ୍କ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦେଉଛି। ମୋଟ 40 ଜଣ ମହିଳା ପୋଲିସ ଅଧିକାରୀ ଓ 20 ମୋଟରସାଇକେଲ ଦ୍ୱାରା ବିଭିନ୍ନ ପୂଜା ମେଢ଼ରେ ପଇଁତରା ମାରୁଛନ୍ତି। ଏହି ପାଟ୍ରୋଲିଂ ଦଳ ମହିଳା ଓ ଶିଶୁମାନଙ୍କ ପ୍ରତି ହେଉଥିବା ଅପରାଧ ବା ଭିଡ଼ରେ ହଜିଯାଇଥିବା ଶିଶୁଙ୍କୁ ତୁରନ୍ତ ଉଦ୍ଧାର କରିବାରେ ସହଯୋଗ କରୁଛି। ଏହି ପାଟ୍ରୋଲିଂ ବ୍ୟବସ୍ଥା ମହିଳାଙ୍କ ବିରୋଧରେ ଅପରାଧ ପ୍ରତିରୋଧ କରିବା ଉଦ୍ଦେଶ୍ୟରେ ଏକ ସୁରକ୍ଷା କବଚ ରୂପେ କାର୍ଯ୍ୟ କରୁଛି। ଦଶହରାକୁ ଏକ ଖୁସି ଓ ସୁରକ୍ଷିତ ଉତ୍ସବ କରିବା ପାଇଁ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂଙ୍କ ଏକ ନିଆରା ପରିକଳ୍ପନା। ଶକ୍ତିବାହିନୀ ସହ ଯୋଡ଼ି ହୋଇଛି ଅପରେସନ ତ୍ରିଭୁଜ, ଯାହା ରାଜଧାନୀରେ ଟ୍ରାଫିକ ନିୟନ୍ତ୍ରଣରେ ଏକ ବିଶେଷ ଭୂମିକା ଗ୍ରହଣ କରୁଛି। ଅପରେସନ ତ୍ରିଭୁଜ ଡିସି ପିନାକ ମିଶ୍ରଙ୍କ ପରିକଳ୍ପନା। ଭିଡ଼କୁ ନିୟନ୍ତ୍ରଣ କରିବା, ଗମନାଗମନକୁ ସୁବ୍ୟବସ୍ଥିତ କରିବା, ତିନିଟି ଉପାୟରେ ଏହାକୁ ପରିଚାଳନା କରାଯାଉଛି। ପାର୍ବଣରେ ଅପରାଧ ଓ ଭିଡ଼ ନିୟନ୍ତ୍ରଣ ପାଇଁ ଏହା ଏକ ଅମୋଘ ଅସ୍ତ୍ର। ତେବେ ନୂତନ ଭାବେ ଦାୟିତ୍ୱ ନେଇଥିବା ଉଭୟ ପୋଲିସ କମିଶନର ଓ ଡିସିପିଙ୍କ ପାଇଁ ପୂଜା ନିୟନ୍ତ୍ରଣ ଏକ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଥିଲା। ସେହି ଚ୍ୟାଲେଞ୍ଜକୁ ଗ୍ରହଣ କରି ଉଭୟ ଅଫିସର ନିଜର ଅଭିଜ୍ଞତା ଓ ଦକ୍ଷତାର ସହ କାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି ବୋଲି ଆଲୋଚନା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମଧୁଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।